ଭିଡ଼ିଓ କରିବା, କେତେ ଭିଡ଼ିଓ କରିବୁ?
ଭିଡ଼ିଓ କରିବି ଜାଣିପାରୁନି।
ସେଇପଟେ ଚାଲେ, ଗଡ଼ି ଗଡ଼ି ଯିବୁ, ମୁଁ ଗୋଟେ ରିଲ୍ସ କରିଦେବି।
इसमें गलत क्या है?
ଖୁସିର ମୋମେଣ୍ଟ ତା ପାଇଁ, ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ।
ଗୋଟାଏ ରିଲ୍ ମତେ କରିବାକୁ।
ତୁ ରିଲ୍ କର, ରିଲ୍ କର। ଆଚ୍ଛା।
ସେଥିଲାଗି 100ଟା ଖଣ୍ଡେ ଫଟୋ ଉଠେଇଲେ ଏଥିରୁ 5ଟା ଖଣ୍ଡେ ଭଲ ରହିବ। ଫାଇନାଲି କିଛି ଗୋଟେ ଜିନିଷ ଠାରୁ ମୋ ହାଇଟ୍ ମତେ ବଡ଼ ଲାଗୁଛି।
ଫଟୋସୁଟ୍ ପଛର ଦୁଃଖ କାହାଣୀ, କରୁଣ କାହାଣୀ ଦେଖ। ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ବହୁତ ଦିନ ପରେ ବ୍ଲଗ୍ ଆସିବାକୁ ଯାଉଛି। ଆମେ ଏଠି ଅଛୁ ଏବେ ନବୀ ମୁମ୍ବାଇର ଗୋଟେ ଫ୍ଲେମିଙ୍ଗୋ ପଏଣ୍ଟରେ। ଏଠି ଇଏ ମଣିଷକୁ ଚିହ୍ନନ୍ତୁ ଆପଣମାନେ।
ମୋ ଫୋନ୍ ଦିଅ, ମୁଁ ତ ଉଠେଇ ଦଉନାହାନ୍ତି।
ଇଏ ଭଗବାନ! ଇଏ ତାଙ୍କର ଟ୍ରାଇପଡ଼ ଧରିକି ଫଟୋ ଉଠାଇବା ପାଇଁକି ଚାଲିଲେ। କେତେ କେତେ ଆଙ୍ଗେଲରେ ଫଟୋ ଉଠା ହେଉଛି। ଶାଢ଼ୀର ପ୍ରମୋସନ୍ ଆସିଛି।
ତୁମେ ଆ ପୂର୍ବରୁ ବି ଏମିତି ବ୍ଲଗ୍ କରିଥିଲ, ସେ ବ୍ଲଗ୍କୁ କାଟିଛ ସେ ଭିଡ଼ିଓକୁ। ସେ ଭିଡ଼ିଓର କେତେ ସାରା ମୋର ମେମୋରି ଥିଲା। ମୁଁ ଏ ଯେଉଁ ଫାଲତୁରେ କରୁଛ, ମୁଁ ତାକୁ ବି ପୁଣି କାଟିଦେବ।
ଇଏ ମୋବାଇଲ ଯେତେବେଳେ ମୁଁ ଚେଞ୍ଜ କଲି, ସେଥିରେ ସବୁ ଯାକ ମୋର ଥିଲା ପୁରୁଣା ମୋବାଇଲରେ। ଏସବୁ ସାଙ୍ଗେ ସାଙ୍ଗେ ମୋତେ ଚେଞ୍ଜ କରି ଦେବାକୁ ପଡ଼ିଲା ରିପ୍ଲେସ୍ ପାଇଁକି। ତ ସବୁ ଯାକ ର ଭିଡ଼ିଓ ମୋର ସେଥିରେ ସବୁ ଡିଲିଟ୍ ହେଇଗଲା। ମୋ ପାଖରେ ଟାଇମ୍ ବି ନଥିଲା ସବୁ ଭିଡ଼ିଓ ରଖିବା ପାଇଁକି। ଆଉ ସିଏ ସେଥିପାଇଁ ମୋତେ ସବୁ କଥା ଶୁଣଉଛି। ହେଇଛି? କ'ଣ ହେଇଛି?
ଏ ଯୋଉ ଦୁଇପଟେ ଲାଇଟ୍ ଲାଗିଲେ ପୁରା ମସ୍ତି ଦେଖାଯାଉଛି।
ଆଚ୍ଛା, ଲାଇଟ୍ ଲାଗିଛି ନା, ରାତିରେ ଦେଖାଯିବ ସେ।
ଆଉ ସେଇ ଲାଇଟ୍ଟା ଅନ୍ ହେଲେ ଭଲ ଦେଖାଯାନ୍ତା।
ରାତି ଯାଇ ରହିବା ନା କ'ଣ?
ନା, ଏଇଠି ଫଟୋଟା ଉଠେଇବା।
ଆଚ୍ଛା, ଏଇଠି ଫଟୋ ଉଠେଇବା।
ମଝିରେ କିନ୍ତୁ ସୂର୍ଯ୍ୟଟା ଏପଟୁ ଅଛି ତ ଏଇପଟେ ହିଁ ଆସିପାରିବ, ଭଲ ଆସିବନି।
ଏଇଠି ଫଟୋ ଉଠିବ। କ'ଣ ହେଲା?
ଆରେ, ଉଠେଇଥିବି, ଭଲ ଫଟୋ ଆସିଥିବ, କିନ୍ତୁ ସେମ୍ ପୋଜ୍ ହେଇଯାଇଥିବ, ଜଣା ପଡୁନଥିବ।
ଆଚ୍ଛା।
ସେଥିଲାଗି 100ଟା ଖଣ୍ଡେ ଫଟୋ ଉଠେଇଲେ ଏଥିରୁ 5ଟା ଖଣ୍ଡେ ଭଲ ରହିବ।
ଏଠି ଯେମିତି ଦୁଃଖୀ ଆତ୍ମା ଭଳିଆ ମୁଁ ବ୍ୟାକ୍ କଭରରେ ଠିଆ ହେଇଛି, ଏଠି ବି ସେଇଆ ଦୁଃଖୀ ଆତ୍ମା ଭଳିଆ ମୁଁ ଠିଆ ହେଇଛି। ଏ ଫଟୋ ଉଠାଇବାର ଷ୍ଟ୍ରଗଲ୍ କେତେ ଦୁଃଖ।
ଯୋଉଦିନ ଫଟୋ ଭିଡ଼ିଓ କରିବା ଥିବ, ସେଦିନ ଚୁଟିଟା ପୁରା ହେୟାର ଭଳିଆ ହେଇଥିବ।
ସେ ଭଗବାନ!
शाबाश बेटा।
ଚେହେରାଟା ପୁରା ହେୟାର ଭଳିଆ ହେଇଥିବ ସେଦିନ।
ଅପଲୋଡ଼ କରିଦେବି ଯେ।
इसमें गलत क्या है?
ହଁ, ହିନ୍ଦୀ। ହରିୟାଲି ବହୁତ, ହରିୟାଲି ରହିବ ନା, ନହେଲେ ସବୁ ତ ଏଠି ଟାଉନ୍ ଏରିଆରେ ଯାହା ହେବ ପରିସ୍ଥିତି, ଯଦି ହରିୟାଲି ନ ରହିବ। ଖାଲି ଜାଗା ଖୋଜା ହେଉଛି। ଏଠି ଗୋଟେ ଲୋକେସନ୍ ମିଳିଗଲା, ପୁଣି ରେଡ଼ି।
ଉଠେଇବା ପାଇଁ ପ୍ଲେସ୍ ଆଗ ଫଟୋ ଉଠେଇ ସାରିଲା ପରେ ଯାଇ ଭିଡ଼ିଓ ପାଇଁକି କାର୍ଯ୍ୟାନୁଷ୍ଠାନ।
ଫଟୋ ଉଠେଇ। ସେ ଯାହା ଭିଡ଼ିଓ ତୁ ଫଟୋ ଯାହା ଉଠାଉଛୁ, ମୁଁ ସବୁ ଜାଗା ତ ଭିଡ଼ିଓ କ୍ୟାପଚର୍ କରୁଛି, ଅପଲୋଡ଼ ତ କରିଦେବି। ଆଉ ଓହୋ, ଏମିତି ଆଉ ଲୁକ୍ ଦେଲେ ମୁଁ ଅପଲୋଡ଼ କରିବିନି? ଅପଲୋଡ଼ କରିବାଟା ଥୟ। ଦେଖିବା, ଏଇଟା ହେଉଛି ଫ୍ଲେମିଙ୍ଗୋ ପଏଣ୍ଟ। ଆଉ ଏଇ ଯେଉଁ ଅଛି ଗୋଟେ ଲେକ୍ ଭଳିଆ, ସେଠି ସବୁ ଫ୍ଲେମିଙ୍ଗୋ ଆସନ୍ତି ସବୁ, ସେଥିଲାଗି ଫ୍ଲେମିଙ୍ଗୋ ପଏଣ୍ଟ ନାଁ ଦେଇଛନ୍ତି। ଆଉ କି ଖୁସି! ଗୋଟେ ଭଲ ଲୋକେସନ୍ ମିଳିଗଲା ପରେ ସୂର୍ଯ୍ୟ ଯେତେବେଳେ ଟିକେ ସାଥ ଦେଇଦେବେ, ତା ପରର ଯେଉଁ ଖୁସି ଆପଣମାନେ ଦେଖିପାରୁଥିବେ ଏଇ ମଣିଷର ଚେହେରାରେ, କି ଖୁସି! ହଁ, ତାପରେ ଆଇଲୋ ବୋପା, ହଁ।
ଡିଟେକ୍ଟ କରୁନି ମୋ ହାତ।
ତୋ ହାତ
ଏଇଠି ମୋ ହାତ।
ତୋ ହାତ ଡିଟେକ୍ଟ କରୁନି, ମୋ ହାତ ଉଠେଇଲା ପରା। ବାহ!
କାଇଁ ଶାଢ଼ୀ ପିନ୍ଧି ଯାଇଛି?
ଦେଖ, ଫଟୋସୁଟ୍ ପଛର ଦୁଃଖ କାହାଣୀ, କରୁଣ କାହାଣୀ ଦେଖ। ମଣିଷ ଏଠି ଝାଳ ମାଳ ହେଇକି କ'ଣ ହେଲାଣି ଅବସ୍ଥା, ତଥାପି ଆଚ୍ଛା, ସନସ୍କ୍ରିନ୍। ସନ୍ଧ୍ୟା ହେଲାଣି ଏଠି ଆମର। ଟାଇମ୍ ଏବେ ଆପଣମାନଙ୍କୁ ଜଣାଉଛି, ଟାଇମ୍ ଦେଖାଉଛି, ରୁହନ୍ତୁ।
ହେଇ ହେଇ, କ'ଣ କରୁଛ?
ଟାଇମ୍ ଦେଖୁଛି, ଟାଇମ୍ ଦେଖନ୍ତୁ, 5ଟା 58। ଆଉ ସୂର୍ଯ୍ୟ ମହାପ୍ରଭୁ ଏଇଠି। ଏବେ ମୋ ତା ଫୋନ୍ରେ ଫଟୋ ଉଠା ସରିଗଲା, ମୁଁ ମୋ ଫୋନ୍ ନେଇଯାଇଛି।
ଚାଲ।
ଫଟୋ ଉଠାଉଛି, ଚାଲ। ମନ ଭରିଗଲା। ଏବେ ପୁଣି ଏଇଠି ଏଇପଟେ ଗଡ଼ି ଗଡ଼ିକା ପଳଉନୁ, ତଳ ସାଇଡ଼୍ ଯାଇ ଓହ୍ଲେଇବୁ। ନିତୁ, ଏ ମୁଁ ନିତୁ ଡାକିଦେଲି, ତା ନାଁ ରିଭିଲ୍ ହେଇଗଲା, ତା ଡାକ ନାଁ ଆଜି ରିଭିଲ୍ ହେଇଗଲା।
ନା ନା, ଭଲ।
ପୁତନା, ଏ ପୁତନା, ଏଇପଟେ ଆସେ। ଏଇଠୁ ଏଇଠୁ ଗଡ଼ି ଗଡ଼ିକା ଯିବୁ, ଯାଇକିରି ସେଇପଟରେ ସେଇଠି ଯାଇକି ଅଟକିବୁ। ତୁ ଏପଟେ କାଇଁ ଓହ୍ଲେଇକି ଯାଉଛୁ? ସେଇପଟେ ଚାଲେ, ଗଡ଼ି ଗଡ଼ି ଯିବୁ, ମୁଁ ଗୋଟେ ରିଲ୍ସ କରିଦେବି। ତୁ ଢୋଲ, ଚାଲୁନୁ, ଗଡ଼ି ଗଡ଼ିକା ଯିବୁ ସେପଟେ। ତୁ ଗୋଟେ ଗଡ଼ି ଗଡ଼ିକା ଯା, ମୁଁ ଗୋଟେ ତୋର ଫଟୋ ସେଇଠୁ ଭିଡ଼ିଓ କରୁଛି। ଏ ଭଗବାନ, କି କରୁଣ କାହାଣୀ! ଏଠି ଲୁଗାପଟା ଏଠି ସବୁ ତଳେ ଥୋଇ, ତୁ ଏ ଲୁଗା ଘରକୁ ନେବୁନି, ଡାଇରେକ୍ଟ ନେଇକି ଯିବୁ, ତାକୁ ଧୋଇବୁ। ଭିଡ଼ିଓ ହେଉଛି, ଫଟୋ ଉଠୁଛି। ଆଚ୍ଛା, ମୁଁ କ'ଣ କ୍ୟାମେରାମ୍ୟାନ୍?
ଆଉ ଟିକେ ଉଠିଲୁ ତାକୁ।
ଭଲ ଅଛି ଲୋକେସନ୍। ଆଉ ଏବେ ବୋଧେ ସିଜନ୍ ନୁହଁ ସବୁ ଫ୍ଲେମିଙ୍ଗୋ ମାନେ ଆସିବାର। ଫ୍ଲେମିଙ୍ଗୋ ଭ୍ୟୁ ପଏଣ୍ଟ, କିନ୍ତୁ ଏବେ ତ ଫ୍ଲେମିଙ୍ଗୋ ଦେଖା ଦେଉନାହାନ୍ତି। ବର୍ଷା ଦିନ ବୋଲି ନାହାନ୍ତି ବୋଧେ।
ଗୋଟେ ଫ୍ଲେମିଙ୍ଗୋ ଦେଖ, ମାନେ ପୁରା ମାନେ ବହୁତ ମାନେ ପୁଳା ପୁଳା ଫ୍ଲେମିଙ୍ଗୋ।
ଯୋଉ ହାଇବରନେସନ୍ ବେଳରେ ଆସିବା କଥା, ଏବେ ତ ନାହାନ୍ତି। ଆଉ ଠିକ୍ ଅଛି, ଆମେ ନେକ୍ସଟ ଯିବା ସେ ଲେକ୍ ପାଖକୁ ଟିକେ ଯାଇକି ମୁଁ ଆପଣଙ୍କୁ ଶୋ କରିବି କେମିତି କ'ଣ ସବୁ ଭ୍ୟୁ ଅଛି। ଫଟୋ କେମିତି ଉଠୁଛି ଦେଖି।
ବ୍ରାଇଟନେସ୍ କମେଇ ଦେଇଛ ମୋର ନା କ'ଣ?
ଭଲ ଉଠୁଛି। ଆଉ ଆସ।
ଆରେ, ଏଇ ଯୋଉ
ଏଠି ଫ୍ଲେମିଙ୍ଗୋ ନାହାନ୍ତି। କ'ଣ ହେଲା?
ଗୋଟେ ଜିନିଷ ମାନୁଛ ନା ନାଇଁ?
କେଉଁ କଥା?
ମୁଁ ଏଠିକି ଆସିଲା ପରେ ତମକୁ ସବୁ ନୂଆ ନୂଆ ଜାଗା ମୁଁ ବୁଲେଇକି ଦେଖାଉଛି ନା ନାଇଁ?
ଅବଭିୟସଲି। ଆଉ ମୁଁ କ'ଣ ଏଗୁଡ଼ା ସବୁ କିଛି ଦେଖିଛି?
ତମେ କିଛି ଦେଖିଥିଲ?
ମୁଁ କିଛି ଦେଖିନଥିଲି।
ତମେ ରହିଲଣି କିନ୍ତୁ ମୁମ୍ବାଇରେ 2016। ମଝିରେ କରୋନା ପାଇଁ 2 ବର୍ଷ ଧର ମାଇନସ୍ କରିଦିଅ। ତ 5 ବର୍ଷ ବି ଯଦି 5 ବର୍ଷ ବି ରହିକିରି କିଛି ତମେ ଦେଖିଥିଲ? ମୁଁ ଆସିଲା ପରେ ତମକୁ କେତେ ଜାଗା ବୁଲେଇଲାଣି।
ଆଉ ଇଂଲିଶ କୁହାହେଉଛି।
2 ମାସ ବମ୍ବେରେ ରହିଲା ପରେ।
ଫାଇନାଲି ଇଂଲିଶ ଶିଖିଗଲା।
ନା, 2 ମାସ ବମ୍ବେ ରହିଲା ପରେ। My life is very bad, my life is very sad, but my life is enjoying. Love is life.
ବୋପା।
ଟିକେ ଆଉ ଟିକେ କମ୍ ହାଇଟ୍ ହେଇଥିଲେ ଏଇଟା ଭଲ ହେଇଥା। ଫାଇନାଲି କିଛି ଗୋଟେ ଜିନିଷ ଠାରୁ ମୋ ହାଇଟ୍ ମତେ ବଡ଼ ଲାଗୁଛି।
ଆଉ ଏଠି ଯେଉଁ ସବୁ ଅଛନ୍ତି ସବୁ ଲେଡ଼ିଜ୍ ମାନଙ୍କୁ ସେ ଦେଖୁଛି, ପ୍ରାୟତଃ ସମସ୍ତେ ତାଠାରୁ ହାଇଟ୍ ବାଲା, କାରଣ ଏ ମହାରାଷ୍ଟ୍ରିଆନ ଲୋକ ଗୁଡ଼ା ସବୁ ହାଇଟ୍ ଟିକେ ତାଙ୍କର ଅଧିକା। ତ ନିଜକୁ ବହୁତ ଫିଲ୍ କରୁଛି ଗେଡ଼ା। ଗାଁରେ ତ ସମସ୍ତଙ୍କୁ ଘରେ ଆମର ଘରେ ଇଏ ଘରେ ତା ହାଇଟ୍ ମାପିବ କାହା ସାଙ୍ଗରେ?
ହଁ, ମତେ କେବେ ଲାଗେନି ଏଠି ମତେ ଲାଗୁଛି ଯେ ମୁଁ ବହୁତ ଗେଡା।
ବାପା, ଆମ ବାପା ଆଉ ବୋଉଙ୍କ ସାଙ୍ଗରେ ଇଏ ହାଇଟ୍ ମାପିବ। ମାପିକିରି ତାଙ୍କ ଆଗରେ କହିବ ଯେ ମୁଁ ଦେଖ କେତେ ଡେଙ୍ଗା। ଏଠି ଆସିଲା ପରେ ଏଠି ଗୋଟେ ମାନେ ଘର ଗୋଟେ ର୍ୟାକ୍
ଫୋନ ପଡ଼ିବାକୁ ବସିଲାଣି, ତମେ କିଛି କରୁନ।
ଘରର ର୍ୟାକକୁ ବି ହାତ ପାଉନି। କହୁଛି ଫାଇନାଲି ଏଠି ମୋତେ ଆସିଲା ବେଳକୁ ମୋତେ ଫିଲ୍ ହେଲା ଯେ ମୋର ଏଠି ମୁଁ ଏତେ ଗେଡ଼ା ବୋଲି।
ଏଟାକୁ ଜାକିଦେବି।
ହୁଁ, ସେ ନଗେଇଦେ, ସେଇଠି ଦୌରା ନଗେଇ ଦଉନୁ।
କି ଟାଣୁଛି କିଏ?
ଏ ଲୋକ ଆଉଛନ୍ତି, ସେମିତି କାଇଁ ହଉଛି?
ମୁଁ ଜାଣିଛି ତମେ ଭିଡ଼ିଓ କରୁଛ ବୋଲି କିଛି କହିଲନି, ଖାଲି ନ କରିଦେଲେ।
ନହେଲେ ମୁଁ ଆହୁରି କହିଥାନ୍ତି।
କଣ ହେଇଛି ଛୁଆ? କଣ କରୁଛନ୍ତି? ଲୋକ ଦେଖୁଛନ୍ତି।
ମୁଁ ତ ଭିଡ଼ିଓ ଖାଲି ଚାଲିଛି ବୋଲି କେତେ ନର୍ମାଲ କହିଲି, ଏ ଲୋକ ଲୋକ।
ମୁଁ ଯୋଉ ଭିଡ଼ିଓ କରିଥାଏ, ତା ପଛର ଯୋଉ ତମେ ଆସି ନଥାଅ, ତମ ସାଉଣ୍ଡ ଖାଲି ଆସେ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଯାଇ ଯା, ସେତିକି ବେଶୀ ଫୁଲେଇ ହଉଛି ବେଶୀ, ଏଠି ଲୋକ ଦେଖୁଛନ୍ତି କଣ?
ନୂଆ ସେ ଯୋଉ ଝିଅଟା ଆସିଥିଲା, ସେ ଯେଉଁ ଇନଷ୍ଟାଗ୍ରାମର ଯେଉଁ ଝିଅଟା, କ୍ରିଷ୍ଣା ନା କ'ଣ, ସେ ଯେଉଁ କହିନଥିବ।
ଫୁଲ୍ ଫଟୋଟେ ଉଠାଅ ତମ ଫୋନରେ ବ୍ୟାକ୍ କ୍ୟାମେରାରେ।
ସେ ଯେଉଁ କ୍ରିଷ୍ଣା, ସେ ଯେଉଁ ଝିଅଟା କହିନଥିବ, ଯୋଗଣିଖିଆ ଖୁଡ଼ି ଖୁଡ଼ି ହେବି ରେ ମୁଁ, ସେ ଦେଖେ ଏ ଲୋକ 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 ଅଛନ୍ତି ରେ, ଲୋକ ରେ, ଦେଖାଯାଉନି ତୋତେ? ହଁ।
ତମ ଫୋନରେ ଟିକେ ହାଇଟ୍ରେ ଗୋଟେ ଫୁଲ୍ ସ୍କ୍ରିନ୍ କରିକିରି ବ୍ୟାକ୍ କ୍ୟାମେରାରେ ଗୋଟେ ଫଟୋଟେ ଉଠାଅ, ଯେମିତି ମୋର ଫୁଲ୍ ଆସିବ।
ଠିକ୍ ଅଛି।
ବ୍ୟାକଗ୍ରାଉଣ୍ଡ ଅଧିକ ଆସିବନି, ଫୁଲ୍ ଆସିବ।
ଠିକ୍ ଅଛି।
ପ୍ଲିଜ୍।
ଲାଜ ସରମ ତ ସବୁ ଛାଡ଼ିକି ମୁଁ ଏଠି କ୍ୟାମେରାମ୍ୟାନ୍ ହେଇଯାଇଛି। ଏଠି ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଆଉ ମୋତେ ଏଠି ଏତେ କ୍ୟାମେରାମ୍ୟାନ୍ କରୁଛି, ନିଜେ ଏଠି ଆକ୍ଟିଂ କରୁଛି।
ସେମାନେ ବି ଫଟୋ ହିଁ
ଛାଡ଼, ବର୍ତ୍ତମାନ ମୋଠୁ ଯାଇକିରି କେତେ ଦୂରରେ ସେ ତାର ସେଠି ଯାଇକି ତାର ଭିଡ଼ିଓ କରୁଛି। ଚାଲି ଚାଲିକା ସେଠି ରହୁଛି, ଫ୍ଲେମିଙ୍ଗୋ ପଏଣ୍ଟ ଦେଖୁଛି, କିନ୍ତୁ ଗୋଟେ ବୋଲି ଫ୍ଲେମିଙ୍ଗୋ ନାହାନ୍ତି ଏଠି, ଖାଲି ବଗ ଅଛନ୍ତି। ବଗ ସେ ଦେଖୁଛି ବସିକି। ତାକୁ ଏବେ ଯାଇକି ପଚାରିବି କ'ଣ ଦେଖୁଛି। ବହୁତ ସୁନ୍ଦର ଭ୍ୟୁ ହେଇଛି, କିନ୍ତୁ ଏଠି ଏବେ ବର୍ଷା ଦିନଟା, କିନ୍ତୁ ବର୍ଷା ଆଜି ହେଇନି ବୋଲି, କାଲି ବି ହେଇନଥିଲା, ଆଜି ବି ହେଇନି, ସେଥିପାଇଁ ଏଠି ଟିକେ ଶୁଖିଲା ଅଛି। ନହେଲେ ପୁରା ଲୋକମାନେ ବି ଏଠି ଆସନ୍ତିନି କି ଯଦି ବର୍ଷା କଣ୍ଟିନ୍ୟୁ ଚାଲି ରହିବ। ଏଠି ମୁହଁ ନୁଚଉଛି। ଏଠି ମୋଠୁ ଏତେ ଦୂରକୁ କାହିଁ ଆସିକିରି ଏଠି କ'ଣ କରୁଛି ସିଏ, ମୋତେ ଏବେ ଜବାବ ଦେବ। ଏପଟେ ଦେଖ, ଏ ଅତୃପ୍ତ ଆତ୍ମା, ଗୋଟେ ଦେଖ, ସାଢ଼େ କ'ଣ ମୁହଁ ଦେଖାଉଛୁ? ଏ ମୁହଁ ଲୁଚି।
ଏପଟଟା ଭଲ ଆସେ ନା, ସେଥିପାଇଁ।
ଓହୋ ହୋ, ଏପଟ ବାଁ ପଟଟା ଭଲ ଆସେ ବୋଲି ତୁ ସେପଟରୁ ମୁହଁ ଏପଟ ଦେଖିବୁ ନୁହଁ? ହଁ, ହସ।
ଭିଡ଼ିଓ କରିବି।
ଭିଡ଼ିଓ କରିବା କେତେ କରିବୁ?
ଭିଡ଼ିଓ କରିବି ଜାଣିପାରୁନି।
କୋଉ ଭିଡ଼ିଓ କରିବି ଜାଣିପାରୁନି। ଏ ଭଗବାନ!
ପ୍ଲିଜ୍, ମୋ ବ୍ୟାକଗ୍ରାଉଣ୍ଡରୁ ହଟିଯିବ କି? ତୁମେ ତ କରିବନି ଭିଡ଼ିଓ ମୋର।
ମୁଁ ଦେଖାଯାଉଛି? କ'ଣ?
ଏଠି ଭ୍ୟୁ ନଉନ ତମେ।
ମୁଁ ତ ମୋର ଫଟୋ କଲି, ତୁ ଏଠି କ'ଣ କରୁଛୁ? ତୁ ଏଠି କରୁଛୁ କ'ଣ?
ଗୋଟେ ଭିଡ଼ିଓ ମୋର ଗୋଟାଏ ରିଲ୍ ମୋତେ କରିବାକୁ।
ତୁ ରିଲ୍ କର, ରିଲ୍ କର। ହଉ ହଉ, ମୁଁ ସୁଟ୍ କରିବିନି, ସୁଟ୍ କରିବିନି। ହଉ ହଉ ହଉ, ମୁଁ ଆଡ଼େ ଦେଖୁଛି ଏଇଠି ଆଉ ବଣି ଚଢ଼େଇ ଦେଖୁଛି। ତୁ ତୋର କର। କି ଏ ଭାଙ୍ଗିଯିବ ନା କ'ଣ? ଏଇ ହଲୁଛି। ହେ, ଏବେ ମୁଁ ସେପଟେ ପଡ଼ିଥାନ୍ତି।
କାଇଁ ମୋତେ ବାଧ୍ୟ କରୁଛ କହିଲ? ସେ ଭିଡ଼ିଓ ତ ଅପଲୋଡ଼ ହବନି, ଆଉ ଯଦି ଅପଲୋଡ଼ ହବ ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି।
ଭଲ ଅଛି, ମୁଁ ତାକୁ କହୁଛି ସେଠି ଗୋଟେ ବାଟ ନାହିଁ, ସେଇପଟରେ ମୁଁ ଯିବି। ଏତେ ବାହାଦୁରୀ, ସେଇପଟରେ ଯିବି, ସେଇପଟରେ ଯିବି। ସେ ବାଟ ଅଛି। ହଁ, କ'ଣ ହେଲା? କ'ଣ ହେଲା ବା?
ହଉ ହେଲା, ତମେ।
କ'ଣଟା? ଲାଇଟ୍ କ'ଣ ସେ ଟାଇମ୍ରେ ଲଗେଇବ ନା ତୁ କହିଲେ ଲଗେଇଦେବେ?
ଆସିଥିଲି ଭିଡ଼ିଓ କରିବା ପାଇଁ କି ଟିକେ ତ ନିଜର ଫୋନ୍ ଦେଲେନି କି ଗୋଟାଏ ମୁଁ ଭିଡ଼ିଓ କରିପାରିଲି। ମୁଁ ଗିଭ୍ ଅପ୍ କରିଦେଲି। ଏତେ ଲୋକ ଯିବା ଆସିବା କରୁଛନ୍ତି, ମୁଁ ଗିଭ୍ ଅପ୍ କରିଦେଲି। ଏବେ ଜବରଦସ୍ତି ମୋ ଦ୍ୱାରା ଭିଡ଼ିଓ ଏଣ୍ଡ କରୁଛନ୍ତି, ଯେଉଁ ଭ୍ଲଗ୍ ପଡ଼ିବାର ନାହିଁ। ମୁଁ ଜାଣିଛି, ଆ ପୂର୍ବରୁ 77ଟା ଭ୍ଲଗ୍ କରିଛନ୍ତି, ଯେଉଁ ଭିଡ଼ିଓ କେବେ ବି ପଡ଼ିପାରେନି ମୋ ଚ୍ୟାନେଲରେ। ଏବେ ବି ସେମିତି କରୁଛନ୍ତି, ଯାହାକୁ କି ମୋତେ କହୁଛନ୍ତି କି ଏଣ୍ଡ କରିବା ପାଇଁ କି। ତ ମୁଁ ବାଧ୍ୟବାଧକତାରେ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ତାଙ୍କ ଦ୍ୱାରା ବନେଇଥିବା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।
ଏପଟେ ଦେଖେଇ।
ଆରେ।
अबे साले।
ତମେ ବି କରୁଛ, ଏଇଟା ଚିଟିଂ, ଏଇଟା ଚିଟିଂ।
ହଉ, ଠିକ୍ ଅଛି, ସମସ୍ତ ଦର୍ଶକଙ୍କୁ ଧନ୍ୟବାଦ। ଆଉ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ।
सभी आ जाओ ना, सभी आ जाओ।
କେତେ ଛୁଆ ଖୁସି ହେଇଯାଉଛନ୍ତି ତା ସାଙ୍ଗରେ ଫଟୋ ଉଠେଇଲା ବେଳକୁ। ଗୋଟେ ଖୁସିର ମୋମେଣ୍ଟ ତା ପାଇଁ, ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କିଛି ଛୁଆ ଦେଖାଗଲେ ତାଙ୍କ ମୋବାଇଲରେ ଫଟୋ ଉଠେଇବ। Thank you. ତାର ଫଟୋ ସୁଟ୍ ବେଳେ ପୁଣି ବ୍ୟାକଗ୍ରାଉଣ୍ଡରେ ସେ ପିଲାମାନେ ସବୁ ଆସିଲେ, ତା ଆଇଡି ପକେଇକି ଦେବା ପାଇଁକି ତାକୁ କହୁଛନ୍ତି। चलो, ठीक है, चलो।
ଏଣ୍ଡ ହେଇଯାଇଥିଲା, ତାପରେ ଚିଲ୍ଲର ପାର୍ଟି ଦେଖା ହେଇଗଲେ। ଦୌଡ଼ି ଦୌଡ଼ି ଆସି ପଚାରୁଛନ୍ତି, "ଦିଦି, ଆଉ ୟୁଟ୍ୟୁବର ହୋ?" ମୁଁ ହଠାତ୍ କନଫ୍ୟୁଜରେ ଫାଷ୍ଟ ଓଡ଼ିଆରେ କହିଦେଲି, ହିନ୍ଦୀ ଟ୍ରାନ୍ସଲେଟ୍ କଲା ବେଳକୁ ସିଏ ଅଧା ବାଟ ଦୌଡ଼ିକି ପଳେଇଲେ। ପୁଣି ଆସିକି ଶୁଣିଲା କି ଏଇଟା କ'ଣ କହୁଛି। ତାପରେ ଫାଇନାଲି ଆଇଡି ଦେଇକି ସେ ସମସ୍ତେ ମିଶିକି ମୋ ଆଇଡ଼ିରେ ଭିଡ଼ିଓ ଦେଖିକିରି ତା ଭିତରେ ଜଣେ କହୁଛି, ତେଲୁଗୁ ଭାଷାରେ କହୁଛି। ତୁମେ ମୋ ଏକ୍ସପିରିଏନ୍ସ ମୋତେ ପଚାରନି। ଫାର୍ଷ୍ଟ ଟାଇମ୍ ପାଇଁ କି ମୁମ୍ବାଇରେ ସେ ଛୋଟ ଛୁଆ ହୁଅନ୍ତୁ ହୁଅନ୍ତୁ ପଛେ, ସିଏ ମୋ ସାଙ୍ଗରେ ଫଟୋ ଉଠାଇବା ପାଇଁ କହିଲେ ଆଉ ମୋତେ କହିଲେ ଷ୍ଟୋରି ଦେବ, ଆମେ ମୋ ସାଙ୍ଗମାନଙ୍କୁ ଦେଖେଇବୁ। ତ ଆପଣଙ୍କୁ କେମିତି ଲାଗୁଛି ପତିଦେବ? ଆପଣ ଆପଣଙ୍କ ଏକ୍ସପିରିଏନ୍ସ କୁହନ୍ତୁ।
ଆମେ ବହୁତ ଖୁସି।
ମୋ ଏକ୍ସପିରିଏନ୍ସ ମୋତେ ମୋ ଏକ୍ସପିରିଏନ୍ସ ସମସ୍ତେ ଜାଣିଥିବେ ମୋତେ କେମିତି ଲାଗୁଥିବ।
ଆମେ ବହୁତ ଖୁସି। ଲଟ୍ସ ଅଫ୍ ଲଭ୍ ସେ ଛୁଆମାନଙ୍କ ପାଇଁକା, ଯିଏ ତତେ ଏତେ ଖୁସି କରେଇଛନ୍ତି।
ହଉ, ଟାଟା।
ଧନ୍ୟବାଦ ସାଙ୍ଗମାନେ।